କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦୁଲୁକୀବନ୍ଧ ଗାଁରେ ଅଭାବନୀୟ ଘଟଣା। ଚାଷ ଜମିରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବ ଚାଷୀ ମୃତ। ମୃତକ ହେଉଛନ୍ତି ଏମ୍ ଶ୍ୟାମ କୁମାର। ବିଦ୍ୟୁତ ବିଭାଗର ଅବହେଳା ପାଇଁ ଏହି ଦୁର୍ଘଟଣା ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଘଟଣାର ତଦନ୍ତ ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଫଳରେ ଜୟପାଟଣା ଓ ଭବାନୀପାଟଣା ମଧ୍ୟରେ ଯାତାୟତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ ରହିଛନ୍ତି। ଅସଲମ, ଭବାନୀପାଟଣା ଜୟପାଟଣା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି, ବର୍ତ୍ତମାନ ସେଠାକାର ସ୍ଥିତି କଣ ଦେଖୁଛନ୍ତି ଆପଣ?
ଦେଖ, ବର୍ତ୍ତମାନ ମଧ୍ୟ ରାସ୍ତା ଅବରୋଧ ଜାରି ରହିଛି। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର ୱେସ୍କୋ ପହଞ୍ଚିକି ବୁଝାସୁଝା କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ କୌଣସି ସୂତ୍ର ବାହାରି ପାରୁନାହିଁ। ଅନ୍ୟପକ୍ଷରେ ଯୋଉ ଭୁବନେଶ୍ୱରକୁ ଯିବା ପାଇଁ ଯୋଉ ଘରୋଇ ବସ୍ ମାନେ ଜୟପାଟଣାରୁ ଆସୁଥିଲା, ସେଇଟା ମଧ୍ୟ ଅଟକି ରହିଛି। ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବର୍ତ୍ତମାନ ବି ରାସ୍ତା ଅବରୋଧ ଜାରି ରହିଛି।
ଅସଲମ, ବିଦ୍ୟୁତ ବିଭାଗର କିଛି କର୍ମଚାରୀ ସେଠାରେ ପହଞ୍ଚିଛନ୍ତି କି?
ଦେଖନ୍ତୁ, ବିଦ୍ୟୁତ ବିଭାଗର ୱେସ୍କୋ ଏସଡିଓ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ସେମାନେ ମଧ୍ୟ ମାନୁଛନ୍ତି ଯେ ଯୋଉ 11 କେଭି ଲାଇନ ଯୋଉ ତାର ଛିଣ୍ଡିକି ଯୁବ ଚାଷୀଙ୍କର ମୃତ୍ୟୁ ହୋଇଛି, ତାକୁ ନେଇକି ସେମାନେ ତଦନ୍ତ ପରେ କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦଉଛନ୍ତି। କିନ୍ତୁ ଯୋଉ ଉତ୍ତ୍ୟକ୍ତ ଲୋକ ରହିଛନ୍ତି, ବିଦ୍ୟୁତ ବିଭାଗର ଏଇ ତ୍ରୁଟି ଯୋଗୁଁ ସେମାନେ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି। ତେଣୁକରି ଉଚ୍ଚ ଅଧିକାରୀଙ୍କୁ ବର୍ତ୍ତମାନ ଅପେକ୍ଷା କରାଯାଇଛି।
କିନ୍ତୁ ଆଉ ଗୋଟେ କଥା ଯେ ଜାଣିବାକୁ ଚାହିଁବୁ, ବିଦ୍ୟୁତ ତାର ଆଜି ହିଁ ଛିଣ୍ଡି ପଡିଥିଲା ନା କେବେଠୁ ପଡିଛି ତାର?
ଦେଖନ୍ତୁ, ଯୋଉ ଚାଷ ଜମି ମାନଙ୍କରେ ଯୋଉ ଉପରେ ଦେଇକି ଯୋଉ 11 କେଭି ତାର ଯାଉଛି, ସେଇଟା ଓହଳିକି ଥିଲା ଏବଂ ଯେତେବେଳେ ଏଇ ଚାଷୀ ଜଣକ ଯାଉଥିଲେ, ସେ ସମୟରେ ଛିଣ୍ଡିକି ପଡିଥିବା ଯୋଗୁଁ ତା ସଂସ୍ପର୍ଶରେ ଆସିଥିଲେ ବୋଲିକି ପରିବାର ସଦସ୍ୟ ଅଭିଯୋଗ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସମସ୍ତ ସୂଚନା ପାଇଁ।